ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ରୋଗୀ ସେବାର ଅସଲ ଚିତ୍ର ଆମର ହସ୍ତଗତ ହେଉଛି। ଗତକାଲି ରାତିରେ ରାଜଧାନୀ ଲକ୍ଷ୍ମୀସାଗର ଅଞ୍ଚଳରେ ଘରେ ପଶି ପଡ଼ିବାରୁ ଜଣେ ମହିଳାଙ୍କର ହାତ ଭାଙ୍ଗି ଯାଇଥିଲା। ତୁରନ୍ତ ଚିକିତ୍ସା ପାଇଁ ଦୌଡ଼ି ଆସିଥିଲେ କ୍ୟାପିଟାଲ ହସ୍ପିଟାଲକୁ। ରାତିରେ ଡାକ୍ତର ନଥିବା କାରଣରୁ ପ୍ଲାଷ୍ଟର କରି ଫେରାର ହୋଇଥିଲେ, ଫଲ୍ସ ପ୍ଲାଷ୍ଟର କରି ଫେରାଇ ଦେଇଥିଲେ ଡାକ୍ତର। ଆଜି ସକାଳୁ ପୁଣି ଥରେ ହସ୍ପିଟାଲକୁ ଯାଇଥିଲେ ମିନତୀ ସାହୁ। ସକାଳ 7ଟାରୁ ଧାଡ଼ିରେ ଠିଆ ହୋଇ ଟିକେଟ୍ କରି ଅପେକ୍ଷା କରିଥିଲେ। ଦିନ 12ଟାରେ ଡାକ୍ତରଙ୍କ ସହିତ ଦେଖା ହେଲା, କିନ୍ତୁ ହାତରେ ଚୁଡ଼ି ଥିବାରୁ ପ୍ଲାଷ୍ଟର ହୋଇପାରିବ ନାହିଁ ବୋଲି କହି ଫେରାଇ ଦେଇଥିଲେ ଡାକ୍ତର ବାବୁ। ଏ ଘଟଣାରେ ସକାଳ 7ଟାରୁ ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ମିନତୀ କ୍ୟାପିଟାଲ ହସ୍ପିଟାଲରୁ ଚିକିତ୍ସା ଟିକେ ପାଇପାରିଲେ ନାହିଁ। ଶେଷରେ ଏନେଇ ଡାକ୍ତରଖାନାରେ ଡାକ୍ତରଙ୍କୁ ନେହୁରା ହେବା ପରେ ରୋଗୀଙ୍କ ଉପରେ ରାଗି ପାଚି ଲାଲ ହୋଇଯାଇଥିଲେ ଡାକ୍ତର। ପ୍ରଶ୍ନ ଉଠୁଛି, ରାଜଧାନୀର ସରକାରୀ ଡାକ୍ତରଖାନାରେ ଯଦି ଜଣେ ହାତ ଭଙ୍ଗା ରୋଗୀଙ୍କର ଚିକିତ୍ସା ହୋଇପାରୁନାହିଁ, ତେବେ ସାଧାରଣ ରୋଗୀଟିଏ କୁଆଡ଼େ ଯିବ, କେଉଁଠିକୁ ଯିବ ଚିକିତ୍ସା ପାଇଁ? ସେପଟେ ଘଟଣାରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ଫାଷ୍ଟ ଲେଡି ହେଇଛନ୍ତି କି ଯିଏ ଫାଷ୍ଟ ଟାଇମ୍ ଆସୁଛନ୍ତି ଚୁଡ଼ି ପିନ୍ଧିକି ପ୍ଲାଷ୍ଟର କରିବା ପାଇଁ 6 ନମ୍ବର ହସ୍ପିଟାଲକୁ? ଆଗରୁ କ'ଣ ପେସେଣ୍ଟ ଆସିନାହାନ୍ତି? ଆପଣଙ୍କର ବ୍ୟବସ୍ଥା ନାହିଁ? ଏ କଥା କହିଲା ପରେ ସେ କହିଲେ କି ଆପଣ ଯୁକ୍ତି କରିବା ଦରକାର ନାହିଁ, ଆଉ ଚୁଡ଼ି ନ କାଟିକି ଆସିଲେ ହେଇପାରିବନି। ମୁଁ କହିଲି, ସାର୍, ସେମିତି କେମିତି ହେବ? ନା, ତୁମେ ନହେଲେ ଅଟୋ ରିଜର୍ଭ କରିକି ଯାଅ, ବଣିଆ ଦୋକାନ ଖୋଜିକି କାଟିକି ଆଣିବ। ମୁଁ କହିଲି, ସାର୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବି, ଅଟୋ ରିଜର୍ଭ କରିକି ଯିବି ଚୁଡ଼ି କାଟିବା ପାଇଁ ବାହାରକୁ, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବି କ'ଣ ପାଇଁ? ଏମିତିରେ ତ 6ଟାରୁ ଆସିକି 12ଟା ବାଜିଲାଣି, ଭୋକ ଉପାସରେ ଏଠି ସେଠି ଆପଣ ଦୌଡ଼ଉଛନ୍ତି, ଇଏ କରୁଛନ୍ତି। ଏମିତି କହିଲା ପରେ ତାପରେ ସେଠୁ ମୁଁ ଡକ୍ଟରଙ୍କ ପାଖକୁ ଗଲି। ମୋର ଆଶା ଥିଲା କି ନାଇଁ, ମୁଁ ଡକ୍ଟରଙ୍କ ପାଖକୁ ଗଲେ ମେ ବି ଡକ୍ଟର କନସିଡର କରିବେ। ତାପରେ ଡକ୍ଟରଙ୍କୁ ଯାଇ କହିଲା ପରେ ଡକ୍ଟର ଓଲଟି ମୋତେ ଓଲଟା ଯୁକ୍ତି ଦେଉଛନ୍ତି କି ଆଉ ତୁମେ ଏଠି ଯୁକ୍ତି କଲେ କିଛି ଲାଭ ହେବନି, ଆମେ କ'ଣ ଠିକା ନେଇଛୁ ତୁମ ଚୁଡ଼ି କାଟିବା ପାଇଁ ଏଠି? ଏଇଭଳିଆ ବିହେଭ୍ ମୋତେ କଲେ।
ସେ କହିଲେ ମୋତେ ଚୁଡ଼ିଟା ସେପଟକୁ ନେଇଯାଅ, ପଲଟି ଦେବେ। ଇଏ କହିଲେ ମୁଁ ଚୁଡ଼ି ଆମେ କେଉଁଠି ବଦଳିବୁ? ମୁଁ କହିଲି ମୁଁ କାଢ଼ି ପାରିବିନି, ମୋ ହାତ ବିନ୍ଧୁଛି, ବାହାରି ପାରିବନି। ନା, ଆଉ ଆମେ କ'ଣ କରିବୁ, ତମେ ଯାଅ ବାହାରେ କୁଆଡ଼େ ନେଇକି କାଟିକି ଆଣିବ। ଇଏ କହିଲେ ଆମେ ରୋଗୀକି, ସେ ତ ଠିଆ ହେଇପାରୁନି, କଥା କହିପାରୁନି, ମୁଁ ତାକୁ ଧରିକି କେଉଁଠିକି ନେଇକି ଯିବି? ହଁ, ବିନ୍ଧା ହେଉଛି ଜୋରେ, ହଲେଇ ହେଉନି ବି ଟୋଟାଲ।
ଚୁଡ଼ି ଏଠି କାଢ଼ି ହେବନି କାହିଁକି? କାଢ଼ି ହେବ, ନିଶ୍ଚୟ କାଢ଼ି ହେବ। ଆମେ ତ ସବୁ ଆମର ସେଠି ଏଇଠି ବ୍ୟବସ୍ଥା ଅଛି, କାଢ଼ି ହେବନି କାହିଁକି? ଆମର ଆର୍ଟେରୀ ଫୋର୍ସେପ୍ ଅଛି, ସେ ଚୁଡ଼ିଟାକୁ ଯେହେତୁ ଭାଙ୍ଗି ପାରିବେ, ମନା କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କିନ୍ତୁ ଏଇଟା କହିବା ଅତି ଦୁଃଖର ବିଷୟ ଯଦି କହିଥାନ୍ତି। ଆଉ ଏହା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଛି ଗୋଟେ ଲେଖିକି ଦିଅନ୍ତୁ, ଆଉ ଡାଇରେକ୍ଟରଙ୍କ ସାଙ୍ଗେ ବି କଥାବାର୍ତ୍ତା କରିଛି। ଡାଇରେକ୍ଟର କହିଲେ ଠିକ୍ ଅଛି, ଆପଣ ଲେଖିକି ରଖନ୍ତୁ, କାଲି ସକାଳେ ଆମେ ଫାଷ୍ଟ ଆୱାରରେ ସେଇଟା ଇନକ୍ୱାରି କରିବୁ ଏବଂ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଆଲୋଚନା କରିବା, ସତ୍ୟଜିତ ସେନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଅସଲ ଚିତ୍ର ସାମ୍ନାକୁ ଆସୁଛି କ୍ୟାପିଟାଲ ହସ୍ପିଟାଲ, କାରଣ ଯେଉଁଭଳି ଭାବରେ ମହିଳା ଜଣକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ହସ୍ପିଟାଲରେ ଥିଲେ ଏବଂ ଟିକେଟ୍ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ହାତରେ ଚୁଡ଼ି ରହୁଛି, ତେବେ ପ୍ଲାଷ୍ଟର କରିବା ପାଇଁ ନାରାଜ ହୋଇଥିଲେ ଡାକ୍ତର। ଯେତେବେଳେ ଜଣେ ରୋଗୀ ହସ୍ପିଟାଲ ଯାଉଛି, ସରକାରୀ ହସ୍ପିଟାଲକୁ ଯାଉଛି ଏବଂ ଚିକିତ୍ସା କରିବା ପାଇଁ ଯାଉଛି, ସେତେବେଳେ ଡାକ୍ତର ତାକୁ କେମିତି ମନା କରୁଛନ୍ତି, ୟାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଯେତେବେଳେ ସୁପରିଟେଣ୍ଡେଣ୍ଟ କହୁଛନ୍ତି ବ୍ୟବସ୍ଥା ଅଛି, ଚୁଡ଼ି କଢ଼ା ଯାଇପାରିବ, ତା ସତ୍ତ୍ୱେ ଡାକ୍ତର କାହିଁକି ମନା କରିଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଏହା ଏକ ସମ୍ବେଦନଶୀଳ ଘଟଣା, କାରଣ ଏହା ଉପରେ ନିଜେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଧନଞ୍ଜୟ ଦାସ, ସେ ନିଜେ ମତ ରଖିସାରିଛନ୍ତି। ଏହା ଏକ ଦୁଃଖଦ ଘଟଣା ତାଙ୍କ ପାଇଁ ଏବଂ ଡାକ୍ତର ଜଣକ ଯେଉଁ ଅର୍ଥୋପେଡ଼ିକ୍ ବିଭାଗର ଯେଉଁ ଡାକ୍ତର ଜଣକ ମହିଳାଙ୍କୁ ମନା କରିଥିଲେ କି ପ୍ଲାଷ୍ଟର କରାଯିବ ନାହିଁ ଏବଂ ଆପଣ ଯାଇକି କୌଣସି ବଣିଆ ଦୋକାନରୁ, କୌଣସି ସୁନା ଦୋକାନରୁ ନିଜ ହାତର ଚୁଡ଼ିକି ଖୋଲିକି ଆସନ୍ତୁ, ସେ ଡାକ୍ତରଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏକଥା ସୂଚନା ଦେଇସାରିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। କିନ୍ତୁ ଯଦି ଘଟଣାକୁ ଆପଣ ତର୍ଜମା କରିବେ ତାହେଲେ ସୌମ୍ୟା, ଏହା ଏକ ଦୁଃଖଦ ଘଟଣା, କାରଣ ସବୁ ଡାକ୍ତରମାନେ ଏହାକୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁ ମହିଳା ଜଣକ ଯେ ପୀଡ଼ିତା ମିନତୀ ସାହୁ, ଯେତେ ଗତକାଲି ରାତିରେ ଖସି ପଡ଼ିଥିଲେ, ଗୋଡ଼ ଖସି ଯାଇଥିଲା ଏବଂ ହାତ ତାଙ୍କର ଭାଙ୍ଗି ଯାଇଥିଲା। କାଲି ରାତି ସାରା ସେ ଆସିଛନ୍ତି, ହସ୍ପିଟାଲକୁ ଆସିଛନ୍ତି ଏବଂ ରାତିରେ ଯେତେବେଳେ ଡାକ୍ତର ନଥିବା କାରଣ ତାଙ୍କର ହାତ ପ୍ଲାଷ୍ଟର ହୋଇପାରିଲା ନାହିଁ, ରାତିରେ ଘରକୁ ଫେରିଗଲେ ଏବଂ ରାତି ତମାମ କଷ୍ଟ ଯନ୍ତ୍ରଣା ଛଟପଟ ହେଲା ପରେ ବି ସକାଳ 7ଟାରୁ ପୁଣି ଆସି ଥରେ ଟିକେଟ୍ କରିବା, ଲାଇନ୍ରେ ଛିଡ଼ା ହେବା, ଏ ପ୍ରକ୍ରିୟାରେ ପାଖାପାଖି ଦିନ 12ଟା ହୋଇଯାଇଥିଲା ତାଙ୍କୁ ଡାକ୍ତରଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଯେତେବେଳେ 12ଟା ଡାକ୍ତର ସାଙ୍ଗରେ ଦେଖା କରୁଛନ୍ତି, ଡାକ୍ତର ତୁରନ୍ତ ମନା କରୁଛନ୍ତି, ହାତଟି ଫୁଲି ଯାଇଛି ଆଉ ହାତରେ ଥିବା ସମସ୍ତ ଚୁଡ଼ିକି, ସୁନା ଚୁଡ଼ି ଯେହେତୁ ଥିଲା ତାଙ୍କ ହାତରେ, ହାତକୁ ଖୋଲିକି ଆସିବା ପରେ ହିଁ ଆମେ କାଟିବୁ। ତେଣୁ ବଡ଼ ପ୍ରଶ୍ନ ଉଠୁଛି ଏଠି, ଯେତେବେଳେ ଗୋଟେ ହସ୍ପିଟାଲ, ଏକ ସରକାରୀ ବ୍ୟବସ୍ଥାରେ ହସ୍ପିଟାଲଟା ଚାଲୁଛି ଏବଂ ଏତେ ବଡ଼ ହସ୍ପିଟାଲ, ସୁନାମଧନ୍ୟ ହସ୍ପିଟାଲ, ଯେତେବେଳେ ରୋଗୀମାନେ ଆସୁଛନ୍ତି, ଗୋଟେ ଆଶା ନେଇକି ଆସୁଛନ୍ତି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେଇ ରୋଗୀମାନେ କ'ଣ ନିଜ ଯନ୍ତ୍ରଣା ଛଟପଟ ହେଉଥିବା ରୋଗୀ ପୁଣି ଥରେ ସୁନା ଦୋକାନ ଯିବ ଏବଂ ସେଟା ହାତରୁ ଚୁଡ଼ି ଖୋଲି ଆସିଲା ପରେ ଟ୍ରିଟମେଣ୍ଟ ହେବ। ଇଏ ଗୋଟେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ସୁପରିଟେଣ୍ଡେଣ୍ଟ କହିସାରିଛନ୍ତି ତାଙ୍କ ପାଖରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ଏବଂ କୌଣସି ରୋଗୀମାନେ ବାହାରକୁ ଯିବେ ନାହିଁ କି କୌଣସି ସୁନା ଦୋକାନ ଯିବେ ନାହିଁ ନିଜ ହାତରୁ ସୁନା ଖୋଲିବା ପାଇଁ, ଏଠାରେ ସେ ବ୍ୟବସ୍ଥା ଅଛି। ଏହା ପରେ ବି ଯେଉଁ ଡାକ୍ତର ଜଣକ ଏଭଳି ଦୁର୍ବ୍ୟବହାର କରିଛନ୍ତି, ତାହା ମିନତି ସାହୁଙ୍କର ନିଜ ଝିଅ ନିଜ ମୋବାଇଲରେ ବି ରେକର୍ଡ କରିଛନ୍ତି ଏବଂ ସେଇ ରେକର୍ଡ ଅନୁସାରେ ହିଁ ଯେଉଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଡାକ୍ତର ଜଣକ ଏତେ ସମ୍ବେଦନଶୀଳ ଘଟଣା ଉପରେ ଏକ ହାଲକା ଟିପ୍ପଣୀ ଦେଇଛନ୍ତି କି ସେ କ'ଣ ଠିକା ନେଇଛନ୍ତି ଚୁଡ଼ି ଖୋଲିବା ପାଇଁ। ତେଣୁ ଏଠୁ ବୁଝିବାର ଅଛି ସୌମ୍ୟା, ଆପଣ ବି ନିଜେ ଜାଣିଛନ୍ତି।
ନିହାତି ରୂପେ ଏକ ସମ୍ବେଦନଶୀଳ ଘଟଣା ଏବଂ ଡାକ୍ତର କେମିତି ଏକଥା କହିପାରିଲେ କି ସେ କ'ଣ ଠିକା ନେଇଛନ୍ତି ଚୁଡ଼ି ଖୋଲିବା ପାଇଁ? କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନ ଆସୁଛି ଏବଂ ଡାକ୍ତରଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ।